ପାଷଣ୍ଡ ପୁଅର ପାପକର୍ମ। ସ୍ତ୍ରୀ ହେଲା ନିଜର, ପିତାମାତା ହୋଇଗଲେ ପର। ଜିଦ୍ ପାଇଁ ବଳି ପଡ଼ିଲା ରକ୍ତ ସମ୍ପର୍କ। ସେପଟେ ଜିଦ୍, ଏପଟେ ବି ଜିଦ୍, ମଝିରେ ସମ୍ପର୍କର ପ୍ରାଚୀର। ସମ୍ପର୍କର ସେହି ପାଚେରୀକୁ ଖଣ୍ଡ ଖଣ୍ଡ କରି ଶାନ୍ତ ହୋଇଥିଲା ଜିଦ୍ଖୋର ବାପାର ଏକ ଜିଦିଆ ପୁଅ। କଥାରେ ଅଛି, ଯିଏ ବାପା ଓ ମାଙ୍କର ହୋଇପାରିଲାନି ସେ କାହାର ନୁହେଁ। ଉତ୍ତରପ୍ରଦେଶ ଜୌନପୁରରେ ଘଟିଥିବା ଏକ ଜଘନ୍ୟ ଡବଲ ମର୍ଡର ତାର ପ୍ରମାଣ ସାଜିଛି। ବାପାଙ୍କ ଜିଦ୍ଖୋର ମନୋବୃତ୍ତି ପାଇଁ ପୁଅର ରାଗ ଚଢ଼ି ଯାଇଥିଲା ମୁଣ୍ଡକୁ, ଆଉ ସେ ଭିଆଇଥିଲା ଏକ ଛାତି ଥରା ହତ୍ୟାକାଣ୍ଡ। ଜହ୍ଲାଦ ପୁଅ ଅମ୍ବେଶ ପେଶାରେ ଜଣେ ଇଞ୍ଜିନିୟର। ମୃତ ବାପା 62 ବର୍ଷୀୟ ଶ୍ୟାମ ବାହାଦୁର ଏବଂ ମୃତା ମା ହେଲେ 60 ବର୍ଷୀୟ ବବିତା। ଉତ୍ତରପ୍ରଦେଶ ପୋଲିସର କହିବା ଅନୁଯାୟୀ ପୁଅ ଅମ୍ବେଶ ବିବାହ କରିଥିବା ଜଣେ ମୁସଲମାନ ଝିଅକୁ ବୋହୂର ସ୍ୱୀକୃତି ଦେଇନଥିଲେ। ଏହି ଘଟଣାକୁ ନେଇ ପିତା ଶ୍ୟାମ ବାହାଦୁର ଓ ମା ବବିତା ଘୋର ବିରୋଧ କରି ଆସୁଥିଲେ। ବାପା ଓ ମାଙ୍କ ବିରୋଧ ପାଇଁ ପୁଅ ଅମ୍ବେଶ ଓ ତାର ପତ୍ନୀ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନିଅନ୍ତି। ଏଥିପାଇଁ ଅମ୍ବେଶକୁ ଭରଣ ପୋଷଣ ଦେବାକୁ ହେବ। ହେଲେ ଏହି ପ୍ରସ୍ତାବକୁ ସଫା ସଫା ମନା କରିଦେଇଥିଲେ ପିତା ଶ୍ୟାମ ବାହାଦୁର। ଆଉ ଏ ଥିଲା ଏହି ମର୍ଡର ପଛର ମୁଖ୍ୟ କାରଣ। 13 ଡିସେମ୍ବର 2025 ନିଜ ବାପା ଓ ମା ନିଖୋଜ ଥିବା ନେଇ ଉତ୍ତରପ୍ରଦେଶ ଜୌନପୁର ସ୍ଥିତ ଜଫରାବାଦ ଥାନାରେ ଅମ୍ବେଶଙ୍କ ଭଉଣୀ ବନ୍ଦନା ଏକ ମିସିଂ କେସ୍ ଫାଇଲ୍ କରନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଏହି ଘଟଣାରେ ଡିସେମ୍ବର 8ରେ ପାଟିତୁଣ୍ଡ ପରେ ବାପା ଓ ମା ଘରୁ କୁଆଡ଼େ ପଳାଇଛନ୍ତି ଓ ସେମାନଙ୍କୁ ଖୋଜିବାକୁ ଯାଉଛନ୍ତି ବୋଲି ଅମ୍ବେଶ ଭଉଣୀ ବନ୍ଦନାକୁ କହିଥିଲା। ତା ପରଠୁ ଅମ୍ବେଶଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଶ୍ୟାମ ବାହାଦୁର ଥିଲେ ଜଣେ ଅବସରପ୍ରାପ୍ତ ରେଲୱେ କର୍ମଚାରୀ। ତାଙ୍କ ପତ୍ନୀ ବବିତା। ଦୁହିଁଙ୍କର 3 ଝିଅ ଓ ଗୋଟିଏ ପୁଅ ଅମ୍ବେଶ। ପ୍ରାୟ 5 ବର୍ଷ ପୂର୍ବେ ଅମ୍ବେଶ ଜଣେ ମୁସଲମାନ ମହିଳାଙ୍କୁ ପ୍ରେମ ବିବାହ କରିଥିଲା। ହେଲେ ବୋହୂ ଅନ୍ୟ ଧର୍ମର ହୋଇଥିବାରୁ ତାକୁ ଶ୍ୟାମ ବାହାଦୁର ଓ ପତ୍ନୀ ବବିତା ବୋହୂ ଭାବରେ ଗ୍ରହଣ କରିନଥିଲେ। ୟା ଭିତରେ ସେମାନଙ୍କର 2 ପିଲା ମଧ୍ୟ ହୋଇଯାଏ। ପିତା ଶ୍ୟାମ ବାହାଦୁର ବୋହୂକୁ ଘର ଛାଡ଼ି ଚାଲିଯିବାକୁ ବାରମ୍ବାର କହି ଆସୁଥିଲେ। ଶେଷରେ ଅମ୍ବେଶ ଓ ପତ୍ନୀ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନିଅନ୍ତି। ସେଥିପାଇଁ ଭରଣ ପୋଷଣ ବାବଦରେ 5 ଲକ୍ଷ ଟଙ୍କା ଦାବି କରନ୍ତି ବୋହୂ। ଅମ୍ବେଶ ମଧ୍ୟ ଏହି ପ୍ରସ୍ତାବରେ ରାଜି ହୋଇଯାଇଥିଲା। ହେଲେ ଡିସେମ୍ବର 8 ତାରିଖରେ ଅମ୍ବେଶ ଯେତେବେଳେ ବାପାଙ୍କୁ ଟଙ୍କା ମାଗିଥିଲା, ଶ୍ୟାମ ବାହାଦୁର ଟଙ୍କା ଦେବାକୁ ସଫା ସଫା ମନା କରିଦେଇଥିଲେ। ତାକୁ ନେଇ ବାପା ଓ ପୁଅଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ମା ବବିତା ହସ୍ତକ୍ଷେପ କରିବାରୁ କ୍ରୋଧରେ ତାଙ୍କୁ ଏକ ଶିଳପୁଆରେ ପିଟି ଦେଇଥିଲା ଅମ୍ବେଶ। ଶ୍ୟାମ ବାହାଦୁର ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ହେଲେ କେହି ଆସିବା ପୂର୍ବରୁ ଅମ୍ବେଶ ବାରମ୍ବାର ସେହି ଶିଳପୁଆରେ ବାପାଙ୍କୁ ଆଘାତ ଦେଇ ଚାଲିଥିଲା। ଆଉ ଘଟଣାସ୍ଥଳରେ ଶ୍ୟାମ ବାହାଦୁର ଓ ବବିତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲା କୁଳାଙ୍ଗାର ପୁଅ ଅମ୍ବେଶ। ସେଥିପାଇଁ ସେ କିଛି ବ୍ୟାଗ୍ ଯୋଗାଡ଼ କରିଥିଲା। ଆଉ ଗ୍ୟାରେଜରେ ପଡ଼ିଥିବା ଏକ ଲୁହା କରତରେ ଶ୍ୟାମ ବାହାଦୁର ଓ ବବିତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ସେହି ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଇଥିଲା। ପରେ ସେହି ବ୍ୟାଗ୍ ଗୁଡ଼ିକୁ କାର୍ ଡିକିରେ ପକାଇ ନଦୀରେ ଫିଙ୍ଗି ଦେଇଥିଲା। ଘରକୁ ଆସିବା ପରେ ଭଉଣୀ ବନ୍ଦନାକୁ ଫୋନ୍ କରି ଜଣାଇଥିଲା ଯେ ବାପା ଓ ମା ଘରୁ କୁଆଡ଼େ ଚାଲି ଯାଇଛନ୍ତି, ଆଉ ନିଜ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲା। ଘଟଣାର ଠିକ୍ ଏକ ସପ୍ତାହ ପରେ ଡିସେମ୍ବର 14ରେ ଯେତେବେଳେ ସେ ଘରକୁ ଫେରିଥିଲା, ବାପା ଓ ମା କୁଆଡ଼େ ଗଲେ ବୋଲି ଭଉଣୀ ପଚାରିବାରୁ ତା କଥାକୁ ସେ ଟାଳି ଦେଇଥିଲା। ହେଲେ ଅମ୍ବେଶ ଉପରେ ପୋଲିସର ସନ୍ଦେହ ବଢ଼ିବାରୁ ଥାନାରେ ପଚରାଉଚରା ବେଳେ ସେ ନିଜ ବାପା ଓ ମାଙ୍କୁ ହତ୍ୟା କରିଥିବା ମାନିଥିଲା। ତଦନ୍ତ ବେଳେ ମୃତ ଶ୍ୟାମ ବାହାଦୁରଙ୍କ ଶରୀରର କିଛି ଅଂଶ ପୋଲିସକୁ ମିଳିଥିବା ବେଳେ ହତ୍ୟାରେ ବ୍ୟବହୃତ ଶିଳପୁଆ ଓ କରତକୁ ଜବତ କରିଛି ଉତ୍ତରପ୍ରଦେଶ ପୋଲିସ। ଏହି ମାମଲାରେ ଅଧିକ ତଦନ୍ତ କରୁଛି police. Bureau report, OTV.